ଭିଏନ୍ଆର୍ ବିହନରେ ନକଲି ଅଭିଯୋଗ ଆଣିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବୁଦେଲପଦର ଗ୍ରାମରେ ଚାଷୀଙ୍କ ପକ୍ଷରୁ ଆସିଛି ନକଲି ବିହନ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ ଅଭିଯୋଗ। ଅଭିଯୋଗ କ୍ରମରେ ଭିଏନ୍ଆର୍ କମ୍ପାନୀର କର୍ମଚାରୀମାନେ ଏହି ଗ୍ରାମକୁ ଯାଇ ଚାଷୀମାନଙ୍କୁ ତାଙ୍କ ବିହନ କିଣି ଚାଷ କଲେ ଅଧିକ ଅମଳ ହେବା ସହ ସରକାରୀ ବିହନଠାରୁ ଯଥେଷ୍ଟ ଲାଭ ପାଇବା ପ୍ରଲୋଭନ ଦେଖାଇ ମିଛ ପ୍ରତିଶ୍ରୁତି ଦେଇ ତା ପରଦିନ ହିଁ ତାଙ୍କ କର୍ମଚାରୀମାନେ R5A male female ଧାନ ବିହନ ଆଣି ପାଣିରେ ଭିଜାଇ ଦେଇ ଏ ବିହନ ଚାଷ ନ କଲେ ଚାଷୀଙ୍କ ନାଁରେ କେସ୍ କରାଯିବ ବୋଲି ଭୟଭୀତ କରାଇ ଜୋର ଜବରଦସ୍ତି ଚାଷ କରାଇଥିଲେ ଏବଂ ସମସ୍ତ ଚାଷୀ ଉକ୍ତ କମ୍ପାନୀର କର୍ମଚାରୀମାନଙ୍କ ତତ୍ତ୍ୱାବଧାନରେ ତାଙ୍କରି ସମସ୍ତ ନିୟମକୁ ଅକ୍ଷରେ ଅକ୍ଷର ପାଳନ କରି କାର୍ଯ୍ୟ ସମ୍ପାଦନ ଏବଂ ପରିଚାଳନା କଲେ। ହେଲେ ଫଳ ସମ୍ପୂର୍ଣ୍ଣ ଶୂନ ହୋଇଥିବା ଅଭିଯୋଗ କରିଛନ୍ତି। କାରଣ ଧାନ କେଣ୍ଡା ଭଲ ଆସିଲା, କିନ୍ତୁ ମଞ୍ଜି ମାତ୍ର 5% ଖଣ୍ଡେ ରହିଲା। ଫଳରେ ନିରୀହ ଚାଷୀଙ୍କ ବର୍ଷ ତମାମର ପରିଶ୍ରମ ଏବଂ ଖର୍ଚ୍ଚ କରାଯାଇଥିବା ଲକ୍ଷାଧିକ ଟଙ୍କା ବୃଥା ହେବା ସହ ବିଭିନ୍ନ ସଂସ୍ଥା ଏବଂ ବ୍ୟକ୍ତି ବିଶେଷଠୁ ଆଣିଥିବା ଋଣ କେମିତି ସୁଝିବେ ଏବଂ ପରିବାର କେମିତି ଚଳିବ, ସେ ନେଇ ବର୍ତ୍ତମାନ ଚାଷୀମାନେ ମାନସିକ ଚାପରେ ଜୀବନଯାପନ କରୁଥିବା ଅଭିଯୋଗ ଆଣିବା ସହ ଉକ୍ତ ମିଛ ପ୍ରତିଶ୍ରୁତି ଏବଂ ପ୍ରଲୋଭନ ଦେଖାଇ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କୁ ଠକୁଥିବା କମ୍ପାନୀ ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଚାଷୀଙ୍କୁ ସମସ୍ତ କ୍ଷତିପୂରଣ ଦେବା ନିମନ୍ତେ ଦାବି କରିଛନ୍ତି।
ଏଇ କମ୍ପାନୀଟା ଯେନ୍ ଚାଷଟା କଲୁ ଆଜ୍ଞା, ଆମର୍ ଚାଷଟା ବିଲକୁଲ ବୁଡ଼ିଗଲା। ହେଲେ ଆମର୍ ଏବେ ନାଇଁ କେନ ଚଲବାର୍ ପାଇଁ ଅସୁବିଧା ଭାରି ଚଲି ହେଇଛେ। ହେଲେ ଆପଣ ଯେନ୍ ପ୍ରକାର ବି ଆମକେ ଚଲବାର୍ ସୁବିଧା କରବେ।
ନର୍ଲା ବ୍ଲକର ବୁଦେଲପଦର ଗ୍ରାମରେ ପହଞ୍ଚିଛୁ। ଏଠି ବୁଦେଲପଦର ଗ୍ରାମରେ ଗତ ବର୍ଷ ଏ ଯେଉଁ ଭିଏନ୍ଆର୍ କମ୍ପାନୀ ବାଲା, ବିହନ କମ୍ପାନୀ ବାଲା ଆସି ଏଠି ମିଟିଂ କରିଥିଲା। ମିଟିଂ କରିକି ଏମାନଙ୍କୁ ବିହନ ଯୋଗାଇଥିଲେ। କିନ୍ତୁ ବିହନ ଯୋଗାଇବା ଫଳରେ ଏମାନେ ଚାଷ କରିଥିଲେ। ବିହନ ଯୋଗାଇବା ସମୟରେ ମଧ୍ୟ ଏମାନଙ୍କୁ କମ୍ପାନୀ ବାଲା କହିଥିଲା, ଯଦି ଏ ଚାଷ ନ କରିବ ତୁମ ନାଁରେ କେସ୍ ହେବ। ଏମିତି ଡରେଇ ଧମକେଇ କରି ଚାଷୀମାନଙ୍କୁ ତାମାନେ ବିହନ ଦେଇଥିବା ଏବଂ ଚାଷ କରାଇଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଚାଷୀ ଚାଷ କରି ମଧ୍ୟ ଯେଉଁ କମ୍ପାନୀ ଧାନ ଦେଇଥିଲେ, ତାଙ୍କର ଗାଇଡ଼ଲାଇନ୍ ହିସାବରେ ଠିକ୍ ସମୟରେ ସାର ଦେଇଛନ୍ତି, ଔଷଧ ଦେଇଛନ୍ତି, ଚାଷ କରିଛନ୍ତି। କିନ୍ତୁ ବର୍ତ୍ତମାନ ବିହନ ଠିକ୍ ନଥିବାରୁ ଚାଷ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଚାଷୀ ଆସନ୍ତୁ ଶୁଣିବା, ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ। ସାର୍, କ'ଣ କହିବେ ଆପଣ? କେମିତି ଚାଷ କଲେ? କମ୍ପାନୀ କେମିତି କହିଲା? ଆପଣ କମ୍ପାନୀ ହିସାବରେ ଚାଷ କଲେ କି ନାହିଁ? ସାର ଠିକ୍ ସମୟ ଦେଲେ କି ନାହିଁ? ଆଉ ଆପଣଙ୍କର ଚାଷ ଫେଲ୍ ହେଲା ବୋଲି ଅଭିଯୋଗ କରୁଛନ୍ତି।
ଦେଖନ୍ ଆଜ୍ଞା, ଆମେ ଯେତେବେଲେ ଧାନ ପଲା ପକାଲୁ ବୋଲେ ପହଲା ଯେତେବେଲେ ସେମାନେ ଆସିକରି ମିଟିଂ କଲେ, ମିଟିଂ କଲା ପରେ ଗୋଟେ ଦୁଇଟା ଭାଇ ତାଙ୍କର କେନ୍ କେନ୍ ଲୋକ ବାଗ ମାନେ ଥିଲାଟା ମାନେ ନାଇଁ ଚାଷ କଲେ ବେଶୀ ହଇରାଣ ବୋଲିକରି ଯେତେବେଲେ କହିଲେ, ତ ସେଇ ହିସାବେ ସେମାନେ ନେଇ କରୁ ବୋଲିକରି କହିଲା କି ନାଇଁ, ଆମେ ଧାନ ତମର ନାଁ ଆସିଲା ନା ତମକେ କେସ୍ କରମୁ ନାଇଁ ହେଲେ ବୋଲିକରି ସେମାନେ କହିଲେ। ତାର ପଛେ ହଉ କରା ତ ହେଲା, ଆରୁ ଧାନ କରୁ ହେନ୍ତା ହେଲେ ସକ୍ସେସ୍ ତ ହେବା ବୋଲିକରି କହିଲା। ସେ ବୋଇଲା କି ନାଇଁ, ଏକଡ଼କେ 10-15 କୁଇଣ୍ଟାଲ ହେବା ବୋଲିକରି କହିଲା। ମୁଇଁ ତ ସବୁବେଲେ ସାର୍ ଆନିକରି ଖତ ଆନିକରି ସବୁ ମୁଇଁ ଠିକ୍ ଠାକ୍ ନେ ଦେଇଛେଁ, ସେ ଔଷଧ ତ ମୁଇଁ ଟାଇମଲି ଦଉଛେଁ ବୋଲିକରି କହିଲା। ଧାନ ବି ଦେଖୁନ୍ ଆପଣଙ୍କର ଏଇଟା 3 ଫୁଟ ହେଇଛେ, ଧାନ ବି ବାହାରିଛେ। ଏଇଟା ତାର କେନା ଏଡ଼କି ଏଡ଼କି ଯଦି ଅଛେ ବୋଲେ ଧାନ ତ ପୁରା ସକ୍ସେସ୍ ଅଛେ। ଇନେ ମଞ୍ଜି କାଁ ହେଲା ନାଇଁ ନା? ମୋର କହିବାର କଥା ଏଇ ଜାଗାରେ ମଞ୍ଜି ନାହିଁ।
ତାହେଲେ ଆପଣ କହୁଛନ୍ତି ପୁରାପୁରି ଭାବରେ ଏ ଯେଉଁ କମ୍ପାନୀର ବିହନ ଠିକ୍ ନାହିଁ?
ହଁ, ବିହନ ଏକା ଠିକ୍ ନାହିଁ।
ଆଚ୍ଛା, କ'ଣ ଆପଣଙ୍କ ଦାବି ରହିଛି? କ'ଣ କଲେ ସୁବିଧା ହେବା ବୋଲି ଆପଣ କମ୍ପାନୀ ପାଖରେ ଦାବି କରୁଛନ୍ତି?
ମୁଇଁ ସାହାଯ୍ୟ ମାଗୁଛେ ଆଜ୍ଞା। ମୁଇଁ ମୋର କହିବାର କଥା ବୋଲେ ମୁଇଁ ଯେନ୍ ଏବେ ସୋସାଇଟି ଲୋନ୍ ଅଛେ, ମୋର ଲୋନ୍ ବାନ୍ଧି ଦେବା, ଆରୁ ମକେ ଏ ମୋର ପିଲା ଛୁଆ ସବୁ ମୋର ବର୍ଷକର କମେଇ ଧମେଇ ଯେତ୍କି ହେବାର କଥା ସେତ୍କି ସବୁ ଦେବା।
ଠିକ୍ ଅଛି। ତମାମ ବିଷୟକୁ ନେଇକରି ଚାଷୀମାନେ ଅଭିଯୋଗ କରୁଛନ୍ତି। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ସେ ମଧ୍ୟ କରିଥିଲେ ମେଲ୍ ଫିମେଲ୍ ଧାନ, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସେଇଦୁ ମାଝୀ।
ଆଚ୍ଛା, କ'ଣ ଚାଷ କରିଥିଲେ?
ହଁ, କରିଥିଲି।
ଚାଷ କେମିତି, ବିହନ କେମିତି ଅଛି?
ବିହନଟା ଟୋଟାଲ୍ ଭଲ୍ ନାଇଁ ନା। ଆନିକରି ଠକଲେ ଆମକେ, ଏତ୍କି ହେବା ସେତ୍କି ହେବା ବୋଲିକରି, 15 କୁଇଣ୍ଟାଲ ହେବା ଗୋଟେ ଏକରରେ, ଆରୁ ତମର ଗଲା।
ଠିକ୍ ଭାବରେ କମ୍ପାନୀ ମାନେ ଏମାନଙ୍କୁ ଖୋଲାଖୋଲି ଭାବରେ କହିବାକୁ ଗଲେ ମିଛ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚାଷୀଙ୍କୁ କ୍ଷତି ସହିବା ପାଇଁ ବାଧ୍ୟ କରିଛନ୍ତି। ଏମିତି ପରିସ୍ଥିତିରେ ଚାଷୀମାନେ ବାଧ୍ୟ ହୋଇ ଚାଷ କରିଥିଲେ ଏବଂ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା, ପରିବାର କେମିତି ଚଳାଇବେ, ଏ ବର୍ଷଟା କେମିତି ଚଳିବେ, ତାଙ୍କୁ ବର୍ତ୍ତମାନ ସେଇ ଚିନ୍ତା ଘାରିଛି। ନର୍ଲା କଳାହାଣ୍ଡିରୁ ଚିନ୍ତାମଣି ନାୟକ, ଓଡ଼ିଶା ଟାଇମ୍ସ।